ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ ଏବଂ ନୂଆ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଆମେ କିଛିଟା ଇକ୍ଜୋରା ଗଛକୁ କେମିତି ନିଜ ଛାତ ଉପରେ ଗ୍ରୋ କରିବା। ତ ଆପଣମାନେ ତ ସମସ୍ତେ ଇକ୍ଜୋରା ଗଛକୁ ଚିହ୍ନିଥିବେ, ଦେଖିପାରୁଥିବେ ଇକ୍ଜୋରା ଗଛ କିଛି ଏଇଭଳି ଟାଇପ୍ର ହେଇଥାଏ, ବହୁତ ଛୋଟ ଛୋଟ ଫୁଲ ହେଇଥାଏ ଏବଂ ଆମର ଯେମିତି ଦେଶୀ ରଙ୍ଗଣୀ ଗଛ ବଡ଼ ବଡ଼ ଫୁଲ, ତାର ଏଇଟା ଛୋଟ ଭର୍ସନ୍, ଟିକି ଟିକି ଫୁଲ ହୋଇଥାଏ ଏବଂ ବହୁତ ସୁନ୍ଦର ଦେଖାଯାଇଥାଏ ଆମ ଗାର୍ଡ଼େନରେ। ତ ଆକୁ ଆମେ ହେଜ୍ରେ ଲଗେଇଥାଏ କିମ୍ବା ଗାର୍ଡ଼େନରେ ଲନ୍ ସାଇଡ଼୍ରେ ଆମେ ଆକୁ ଲଗାଏ କିମ୍ବା ଆକୁ ଆମେ ପଟ୍ରେ ମଧ୍ୟ ଲଗେଇକି ଗ୍ରୋ କରିପାରିବା ଏବଂ ଏଥିରୁ ଆମେ ଢେର ସାରା ଫୁଲ ବର୍ଷ ତମାମ ନେଇପାରିବା। ତ ଫ୍ରେଣ୍ଡସ୍, ଇକ୍ଜୋରା ଗୋଟେ ପରମାନେଣ୍ଟ ଫୁଲ ଗଛ, ଯେଉଁଟାକି ଆପଣ ନିଜ ଗାର୍ଡ଼େନରେ ଲଗେଇକି ଆପଣଙ୍କ ଗାର୍ଡ଼େନର ଶୋଭା ବୃଦ୍ଧି କରିପାରିବେ ଏବଂ ୟାକୁ ଆପଣମାନେ ପଟ୍ରେ ଏବଂ ମାଟିରେ ଉଭୟ ଜାଗାରେ ଗ୍ରୋ କରିପାରିବେ। ବହୁତ କମ୍ ମେଣ୍ଟେନାନ୍ସରେ ଗ୍ରୋ ହୋଇଥାଏ ଏବଂ ବହୁତ ସୁନ୍ଦର ଫୁଲ ମଧ୍ୟ ଏଥିରେ ଆସିଥାଏ। ତ ଫ୍ରେଣ୍ଡସ୍, ଇକ୍ଜୋରା ଗଛର ସାଇଜ୍ କହିବାକୁ ଗଲେ ବେଶୀ ବଡ଼ ହୁଏ ନାହିଁ, ଛୋଟିଆ ସାଇଜ୍ ରୁହେ ଏବଂ ଏଇଟା ଗୁନ୍ଥି ହେଇକି ହେଇଥାଏ। ଡୁଆର୍ଫ ଗଛକୁ ମଧ୍ୟ କହିଥାନ୍ତି, ବାମନ ଗଛ କହିଥାନ୍ତି ଏବଂ ଫୁଲର ସାଇଜ୍ ଛୋଟ ଛୋଟ ହେଇଥାଏ ଏବଂ ଭରି ଭରିକା ଏଥିରେ ଫୁଲ ଆସିଥାଏ। ତ ଏଥିରେ ବିଭିନ୍ନ ପ୍ରକାର କଲର୍ ଅପସନ୍ ଆପଣଙ୍କୁ ମିଳିଯିବ, ଯେମିତିକି ପିଙ୍କ, ୟେଲୋ, ହ୍ୱାଇଟ୍, ରେଡ଼୍ ଏବଂ ପ୍ରାୟ ମଲ୍ଟି କଲର୍ ମଧ୍ୟ ଏବେ ଆସିଗଲାଣି, ଅରେଞ୍ଜ କଲର୍ ମଧ୍ୟ ଏଥିରେ ଆପଣମାନଙ୍କୁ ମିଳିଯିବ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ମୁଁ 5ଟା ଭେରାଇଟିର ଇକ୍ଜୋରା ଗଛ ଆଣିଛି, 5ଟା କଲର୍ର, ଯେମିତିକି ପିଙ୍କ, ହ୍ୱାଇଟ୍, ରେଡ଼୍, ୟେଲୋ ଏବଂ ଆଉ ଗୋଟେ ପିଙ୍କ ଏବଂ ହ୍ୱାଇଟ୍ର ମିଶା ରହିଛି। ତ ଏଇ 5ଟା ଗଛକୁ ମୁଁ ଆଜି ପଟ୍ରେ ଲଗେଇବି ଏବଂ ଆପଣଙ୍କୁ ପୁରା ଡିଟେଲରେ ଦେଖିବାକୁ ଯାଉଛି ଯାହାକୁ ଆମେ କେମିତି ଲଗେଇବା, ଏହାର ସଏଲ୍ ମିଡ଼ିଆ କ'ଣ ରହିବ, କ'ଣ ଏହାର ପ୍ରୋସିଜର୍ ରହିଛି। ତ ଆପଣମାନେ ଭିଡ଼ିଓଟିକୁ ଆରମ୍ଭ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଜାଣିପାରିବେ ଆକୁ ଆମେ କେମିତି ନିଜ ଛାତ ଉପରେ ଗ୍ରୋ କରିପାରିବା। ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯେକୌଣସି ବି ଗଛ ଗ୍ରୋ କରିବା ପାଇଁ ମୁଖ୍ୟ ଉପାଦାନ ହେଉଛି ଗାର୍ଡ଼େନ୍ ସଏଲ୍। ତ ଆପଣମାନେ ଗାର୍ଡ଼େନ୍ ସଏଲ୍ ସବୁବେଳେ ତିଆରି କରିକି ରଖନ୍ତୁ, ଯେତେବେଳେ ଆପଣ ଏମର୍ଜେନ୍ସିରେ ଯେକୌଣସି ଗଛ ଚାହିଁବେ ତାକୁ ଇମିଡ଼ିଏଟଲି ଆପଣ ଘରେ ଲଗେଇ ପାରିବେ। ତ ଦେଖିପାରୁଥିବେ ମୁଁ ଏଇଭଳି ଗାର୍ଡ଼େନ୍ ସଏଲ୍ ରେଡ଼ି କରି ରଖିଛି, ତ ଯେଉଁଥିରେ କି ମୁଁ ବର୍ତ୍ତମାନ ଏ ଗଛକୁ ଲଗେଇବି। ତ ଗାର୍ଡ଼େନ୍ ସଏଲ୍ରେ ଆମକୁ ଆଉ କିଛି ଏକ୍ସଟ୍ରା ଫର୍ଟିଲାଇଜର୍ ମିଶାଇବାକୁ ପଡ଼ିଥାଏ, ଯେମିତିକି ଜିଆ ଖତ ହେଇଯାଉ କିମ୍ବା ସୁପର ହେଇଯାଉ, ଏଇଭଳି ଭାବରେ ଆମକୁ ଏଥିରେ ମିଶିକି ଆମକୁ ସଏଲ୍ଟିକୁ ରେଡ଼ି କରିବାକୁ ପଡ଼ିଥାଏ। ତ ଯେହେତୁ ମୁଁ ଏଠି 5ଟା ଗଛ ଲଗାଉଛି, ତ ଏ 5ଟା ଗଛ ପାଇଁ ମୁଁ ଏଠି ଜିଆ ଖତ ବା ଭର୍ମି କମ୍ପୋଷ୍ଟ ନେଇଛି ପାଖାପାଖି ଅଧ କିଲୋ। ତ ଦେଖିପାରୁଥିବେ ଇଏ ବହୁତ ଭଲ କ୍ୱାଲିଟିର ଭର୍ମି କମ୍ପୋଷ୍ଟ ରହିଛି। ତ ମୁଁ ଏଠି ଅଧା କିଲୋ ଭର୍ମି କମ୍ପୋଷ୍ଟ ଦେଉଛି ମାଟିରେ, ଯାହାଫଳରେ କି ଆମର ମାଟିଟି ଉର୍ବର ରହିବ ଏବଂ ଆମର ଗଛ ଚେର ଗ୍ରୋ କରିବାରେ ସାହାଯ୍ୟ ହେବ। ଦେଖିପାରୁଥିବେ କେତେ ବଢ଼ିଆ ପାଉଡ଼ର ଭଳିଆ ଭର୍ମି କମ୍ପୋଷ୍ଟ ରହିଛି। ତ ତାପରେ ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ସୁପର ଫସ୍ଫେଟ୍। ତ ସୁପର ଫସ୍ଫେଟ୍ ଆମେ ଏଥିରେ ପାଖାପାଖି ଗୋଟେ ଚାମଚ ଦେବା, 5ଟା ପଟ୍ ପାଇଁ ମୁଁ ଏଠି ନେଉଛି, ଯେ ଏତିକି ଆମର ସଫିସିଏଣ୍ଟ ରହିବ 5ଟା ପଟ୍ ପାଇଁ। ଏଥିରେ ଆମକୁ ଏକ୍ସଟ୍ରା ଆଉ କିଛି ଆଡ଼୍ କରିବାକୁ ପଡ଼ିବ ନାହିଁ। ଆପଣ ଚାହିଁଲେ ଅଣୁସାର କିମ୍ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣମାନେ ଦିଅନ୍ତୁ, ଯଦି ନାହିଁ ତାହେଲେ ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ମୁଁ ଏଠି ପାଖାପାଖି ଗୋଟେ ଚାମଚ ଅଣୁସାର ଦେଇଦେଇଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ତାପରେ ତାକୁ ଆମେ ଭଲସେ ବର୍ତ୍ତମାନ ମିକ୍ସ କରିବା ଏବଂ ଆମର ଗାର୍ଡ଼େନ୍ ସଏଲ୍ଟିକୁ ରେଡ଼ି କରିବା। ତ ଏମିତି ସଏଲ୍ ମଧ୍ୟ ଆପଣ ଯେତେ ସବୁ ବେସିକ୍ ଗଛ ରହିଛି, ଯେଉଁଗୁଡ଼ିକ କି ଆପଣମାନଙ୍କର ବେଶୀ ମେଣ୍ଟେନାନ୍ସ ହେଇନଥାଏ, କମ୍ ମେଣ୍ଟେନାନ୍ସ ଗଛ ଏବଂ ହାର୍ଡ଼ ଗଛ ଯେଉଁଗୁଡ଼ିକ, ସେଗୁଡ଼ିକ ପାଇଁ ମଧ୍ୟ ଆପଣ ଏଇ ସଏଲ୍ ମିଡ଼ିଆ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ମିକ୍ସ କରିବା ପରେ ୟାକୁ ଆମେ ପଟ୍ରେ ଲଗାଇବା ପାଇଁ ରେଡ଼ି କରିବା। ସଏଲ୍ ମିଡ଼ିଆ ରେଡ଼ି ହେବା ପରେ ଦେଖିପାରୁଥିବେ ମୁଁ ଏଠି ଏଇଭଳି ଭାବରେ 8 ଇଞ୍ଚର ମାଟିର ପଟ୍ ୟୁଜ୍ କରୁଛି, ଯେଉଁଥିରେ କି ତଳେ ଦେଖିପାରୁଥିବେ ଡ୍ରେନେଜ୍ ହୋଲ୍ ରହିଛି ଏବଂ ଏଇ ପଟ୍ରେ ମୁଁ ୟାକୁ ପ୍ରଥମେ ଗ୍ରୋ କରିବି, ପଛରେ ତାକୁ ଆମେ ଚେଞ୍ଜ କରିବା ବଡ଼ ସାଇଜ୍ର ପଟ୍କୁ। ତ ଡ୍ରେନେଜ୍ ହୋଲ୍ ଆମର କ୍ଲିନ୍ ରହିବା ଦରକାର ଏବଂ ପ୍ରଥମେ ଯେତେବେଳେ ଆପଣ ଲଗେଇବେ ଗୋଟେ ଡ୍ରେନେଜ୍ ହୋଲ୍ରେ ଗୋଟେ ଛୋଟ ମାଟିର ଖପରା ୟୁଜ୍ କରନ୍ତୁ ଏଇଭଳି ଭାବରେ, ଯେଉଁଟାକି ଆପଣଙ୍କର ପାଣି ଡ୍ରେନ୍ ଇଜିଲି ହେଇଯିବ ଏବଂ ସେ ଡ୍ରେନେଜ୍ ହୋଲ୍ ପଟେ ଆପଣଙ୍କର ମାଟି ମଧ୍ୟ ଭାସିକି ଯିବ ନାହିଁ। ଏଇଭଳିଆ ଗୋଟେ ମାଟିର ଖପରା ଦେବା ପରେ ଆମେ ଯେଉଁ ସଏଲ୍ ମିଡ଼ିଆ ତିଆରି କରିଥିଲେ ସେଥିରୁ ଆମେ ପାଖାପାଖି 20ରୁ 30% ଆମେ ତଳେ ଫିଲ୍ କରିବା। ତାପରେ ଆପଣଙ୍କର ଯେଉଁ ପଲିଥିନ୍ ପ୍ୟାକେଟ୍ରେ ଗଛଟି ଥିବ କିମ୍ବା ପଟ୍ରେ ଥିବ ତାକୁ ଆପଣମାନେ ବାହାର କରିବେ। ବାହାର କରିବା ପରେ ତାକୁ ଆପଣ ସେଇ ପଟ୍ରେ ମାଟି ଉପରେ ପ୍ଲେସ୍ କରିବେ। କିଛି ଲୋକ ଭୁଲ କରିଦେଇଥାନ୍ତି, ଡାଇରେକ୍ଟ ତଳେ ଗଛ ରଖିକି ତା ଉପରେ ମାଟି ଦେଇଦିଅନ୍ତି, ସେମିତି ଆପଣମାନେ କେବେ କରିବେ ନାହିଁ। ପ୍ରଥମେ ଆପଣ ବେଶୀ ବେସ୍ରେ କିଛି ମାଟି ଦେବେ। ତାପରେ ଦେଖିପାରୁଥିବେ ୟା ତଳେ ଯେଉଁ ଚେର ଗୁଡ଼ିକ ଅଛି, ଏ ଚେର ଗୁଡ଼ିକ ଆପଣ କିଛି ଏଥିରୁ ରିମୁଭ୍ କରିଦେବେ, ବାହାର କରିଦେବେ, ଯାହାଦ୍ୱାରା କି ଆମର ନୂଆ ଚେର ଆସିଲେ ଗଛ ନୂଆ ଗ୍ରୋଥ୍ ନେବ। ତାପରେ ଆମେ ସିମ୍ପଲି ସେଟାକୁ ପଟ୍ର ମଝିରେ ରଖିବା, ସେଣ୍ଟରରେ। ଆପଣ ଦେଖିବେ ଯେମିତି ଗଛ ରଖିବା ପରେ ତା ଉପରେ ଯେମିତି ଆହୁରି 1ରୁ 2 ଇଞ୍ଚର ଗ୍ୟାପ୍ ରହୁଥିବ। ତାପରେ ଆମେ ସେଥିରେ ଯେଉଁ ସଏଲ୍ ମିଡ଼ିଆ ତିଆରି କରିଛେ ତାକୁ ଆମେ ଫିଲ୍ କରିବା। ତ ଏଇଭଳି ଭାବରେ ଆମେ ପଟ୍ରେ ସଏଲ୍ ଫିଲ୍ କଲା ପରେ ସାଇଡ଼୍ରେ ତାକୁ ଟିକେ ଭଲସେ ଆମେ ପ୍ଲେସ୍ କରିଦେବା, ଯେମିତିକି ତା ଭିତରେ ଏୟାର ଗ୍ୟାପ୍ ନ ରହିବ ଏବଂ ମାଟି ସବୁଆଡ଼େ ଭଲସେ ସେଟ୍ ହେଇଯିବ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ ବତେଇଲି ସେଇ ପ୍ରୋସେସ୍ରେ ଦେଖିପାରୁଥିବେ ମୁଁ ଏ ସବୁ ଗଛକୁ ଲଗେଇ ଦେଇଛି। ତ ଲଗେଇବା ପରେ ପଟ୍ରେ ଦେଖିପାରୁଥିବେ ଗଛ କେତେ ସୁନ୍ଦର ଲାଗୁଛି।
ତ ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ ଫଲୋ କରିକି ଗଛ ସବୁ ଲଗାନ୍ତୁ। ଏବଂ ଇକ୍ଜୋରା ଗଛ ଗୋଟେ ଏମିତି ଗଛ ଯେଉଁଟାକି ଆପଣମାନଙ୍କୁ ବର୍ଷ ତମାମ ଫୁଲ ଦେବା ସହିତ ଗାର୍ଡ଼େନରେ ଆପଣଙ୍କର ଗ୍ରିନେରୀ ଭର୍ତ୍ତି କରି ରଖିଥାଏ। ଏଥିରେ କେବେ ବି ଡୋରମାଞ୍ଚି ଆସିନଥାଏ କିମ୍ବା ପତ୍ର ଝଡ଼ା ଦିଏ ନାହିଁ। ଗଛ ଆପଣଙ୍କର ସବୁବେଳେ ହରାଭରା ରହିବ, ଗ୍ରିନେରୀ ରହିବ ଏବଂ ଫୁଲ ମଧ୍ୟ ଏଥିରେ ବହୁତ ସାରା ଆସିଥାଏ। ତ ଇଏ ପଟ୍ ଲାଗିଗଲା ପରେ ମୁଁ ଆପଣଙ୍କୁ ପରେ ଏହାର ଅପଡ଼େଟ୍ରେ ଦେଖେଇବି ଗଛରେ କେତେ ସାରା ଫୁଲ ଆସୁଛି ଏବଂ ଗଛ କେମିତି ଭର୍ତ୍ତି ହେଇକି ଫୁଲରେ ଏଥିରେ ରହୁଛି। ତ ଯେଉଁମାନେ ଆଗରୁ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣିଥିବେ ଇକ୍ଜୋରା ଗଛରୁ ହିଁ ଆମର ଗାର୍ଡ଼େନିଂ ଷ୍ଟାର୍ଟ ହେଇଥିଲା। ଆମେ ଏଥିରୁ କେତେ କଟିଂ ନେଇକି ଚାରା ତିଆରି କରିଛେ, ସେଇଟା ମଧ୍ୟ ଆପଣ ଦେଖିଥିବେ ବହୁତ ପୁରୁଣା ଭିଡ଼ିଓରେ। ତ ବର୍ତ୍ତମାନ ଏସବୁ ପଟ୍ରେ ମୁଁ ଲଗେଇ ଦେଇଛି ଗୋଟିଏ ପ୍ରୋସେସ୍ରେ। ତାପରେ ଆମର ଫାଇନାଲ୍ କାମ ରହିଲା, ଏଥିରେ ଆମେ ପାଣି ଦେବା। ତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ଗଛ ଲଗେଇବା ପରେ ଏଥିରେ ଭଲସେ ପାଣି ଦିଅନ୍ତୁ, ଯେମିତିକି ପୁରା ମାଟି ଭିଜିଯିବ। ତାପରେ ଯେହେତୁ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି, ଆମକୁ ଏଥିରେ କମ୍ ପାଣି ଦିଆହେବ, ଯେମିତିକି ମାଟି ଶୁଖିବ, ତାପରେ ଆମେ ଏଥିରେ ପାଣି ଦେବା। ତ ଏଇଭଳି ଭାବରେ ଆମେ ଏଥିରେ ପାଣି ଦେବା। ପ୍ରଥମ ଥର ଭଲସେ ପାଣି ଦେବେ, ଦେଖିବେ ତଳେ ଯେଉଁ ଆମେ ଡ୍ରେନେଜ୍ ହୋଲ୍ କରିଥିଲେ, ତ ଡ୍ରେନେଜ୍ ହୋଲ୍ ପଟେ ଏଥିରେ ସବୁ ପାଣି ଡ୍ରେନ୍ ହେଇଯିବ। ତ ମୁଁ ତ ସବୁ ପଟ୍ ଏଭଳିଆ ଷ୍ଟାଣ୍ଡ ରଖୁଛି। ଯଦି ଆପଣଙ୍କ ପାଖେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ତଳେ ଇଟା ଦୁଇଟା ଦେଇକି ରଖିପାରିବେ, ଯାହାଫଳରେ କି ପାଣିଟା ଡ୍ରେନ୍ ହେବାକୁ ଇଜି ହେବ ଏବଂ ଛାତ ସହିତ ଆପଣଙ୍କ ପଟ୍ର କଣ୍ଟାକ୍ଟ ରହିବ ନାହିଁ। ତ ଏଇଭଳିଆରେ ମୁଁ ଏଥିରେ ସବୁ ଗଛରେ ପାଣି ଦେଇଦେଉଛି। ତ ବର୍ତ୍ତମାନ ଆମର ଗଛ କମ୍ପ୍ଲିଟଲି ଏଠାରେ ଲାଗିକି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ ଆଉ ଶିଖିଥିବେ ଯେ ଆମେ ଇକ୍ଜୋରା ଗଛକୁ ନିଜ ଛାତ ଉପରେ ବା ଟେରାସ୍ ଗାର୍ଡ଼େନରେ କେମିତି ଗ୍ରୋ କରିବା। ତ ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଇକ୍ଜୋରା ଗଛକୁ ନିଜ ଛାତ ଉପରେ ଲଗାନ୍ତୁ ଏବଂ ଛାତ ଆପଣ ଦେଖନ୍ତୁ ଆପଣଙ୍କ ଗଛରେ କେତେ ସୁନ୍ଦର ଫୁଲ ଆସୁଛି ଏବଂ ଛାତ କେତେ ହରାଭରା ରହୁଛି। ତ ଯଦି ବି ଆପଣଙ୍କର ଏ ପ୍ରୋସେସ୍ରେ କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ଭିଡ଼ିଓ ତଳେ କମେଣ୍ଟ ସେକ୍ସନରେ ମୋତେ କୋଶ୍ଚିନ୍ କରିପାରିବେ, ମୁଁ ନିହାତି ତା'ର ସଲ୍ୟୁସନ୍ ଆପଣମାନଙ୍କୁ ଦେବି। ଏବଂ ଯଦି ଆପଣମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଏବଂ ଆପଣମାନେ ପସନ୍ଦ କରୁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଆପଣ ନିହାତି ସେୟାର କରନ୍ତୁ ଆପଣଙ୍କ ଯିଏ ବି ଫ୍ରେଣ୍ଡସ୍ ରିଲେଟିଭ୍ସ ରହିଛନ୍ତି, ଯାହାଦ୍ୱାରା କି ସେମାନେ ମଧ୍ୟ ଗାର୍ଡ଼େନିଂ ଶିଖିପାରିବେ ଏବଂ ଏଭଳି ଭାବରେ ନିଜ ଛାତ ଉପରେ ଢେର ସାରା ଗଛ ନିଜେ ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ, thank you.